ପଞ୍ଚମ ଦିନରେ ପହଞ୍ଚିଲା ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଧାରଣା। ମୟୁରଭଞ୍ଜ ଜିଲ୍ଲାର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ନିଜ ଚାକିରି ଫେରାଇବା ଓ ବକେୟା ଦରମାକୁ ନେଇ ଧାରଣାରେ ବସିଛନ୍ତି। ରାତି ଦିନ କରି ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଖରା, ବର୍ଷା ଓ ଶୀତକୁ ଖାତିର ନ କରି ନିଜର ହକ୍ ପାଇଁ ଧାରଣାକୁ ପଞ୍ଚମ ଦିନରେ ପହଞ୍ଚାଇଛନ୍ତି। ତାଙ୍କ କହିବା ଅନୁସାରେ, ସରକାର ତାଙ୍କୁ କୋଭିଡ-19 ସେଣ୍ଟରମାନଙ୍କରେ ବିଭିନ୍ନ ପଞ୍ଚାୟତ ଅନୁସାରେ ନିଯୁକ୍ତି ଦେଇଥିଲେ। ସେମାନେ ତାଙ୍କ କର୍ତ୍ତବ୍ୟକୁ ନିଷ୍ଠାପର ଭାବରେ ଏବଂ କରୋନା ଯୋଦ୍ଧା ହିସାବରେ କରି ଆସୁଥିଲେ। ମାତ୍ର ପ୍ରଶାସନ ହଠାତ୍ ସେମାନଙ୍କୁ ଛଟେଇ କରିଛି ଏବଂ ତାଙ୍କର ବକେୟା ଦରମା ମଧ୍ୟ ମିଳିନାହିଁ, ଯାହାକୁ ନେଇ ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ବାଧ୍ୟ ହୋଇ ସମସ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ବିଗତ 5 ଦିନ ହେବ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତାଙ୍କ ଦାବିକୁ ନ ମାନିଲେ ତାଙ୍କ ଧର୍ମଘଟ ଆହୁରି ବଢ଼ିବ ବୋଲି କହିଛନ୍ତି। ଆପଣଙ୍କ ନାମ କ'ଣ?
ଗୌରୀ ମହନ୍ତ, ବେତନଟି ସିଏଚସିରୁ ଆସିଛି।
ଆପଣଙ୍କର କ'ଣ ଦାବି କ'ଣ ରହୁଛି?
ସାର୍, ଆମର ଦାବି ହେଉଛି ଆମକୁ ପୁନର୍ନିଯୁକ୍ତି ଦିଆଯାଉ ଏବଂ ବକେୟା ଦରମା ମଧ୍ୟ ପ୍ରଦାନ କରାଯାଉ। ଆମେ 5 ଦିନ ଅନଶନରେ ବସିଲୁ, କିନ୍ତୁ ସିଡିଏମ୍ଓ କି କଲେକ୍ଟର ସାର୍ ଆମ ପାଖକୁ କେହି ଆସିଲେ ନାହିଁ। ପ୍ରଶାସନକୁ ଜଣାହେଇଛି, ସବୁ ମିଡ଼ିଆ ନ୍ୟୁଜ୍ ନେଇକି ଗଲେ ବାଇଟ୍, ସେମାନେ ପ୍ରଶାସନ ଆଉ ଦେଖୁନି। ପିଲାମାନେ 5 ଦିନ ହେଲା ଧର୍ମଘଟ କରିଛନ୍ତି। ବର୍ଷା କାକରରେ ରାତି ସାରା ରହୁଛୁ। ସମସ୍ତ ପ୍ରାୟ ଆମ ଭିତରେ ଅଧିକାଂଶ ପିଲାଙ୍କର ଜ୍ୱର ଥଣ୍ଡା ହେଇଛି। ପ୍ରଶାସନ ପଦକ୍ଷେପ କାହିଁ ଆମେ ତ ଜାଣିପାରୁନୁ ପ୍ରଶାସନ ପଦକ୍ଷେପ ନେବା ଭଳି।
ପ୍ରଶାସନକୁ ଦାବିପତ୍ର ଦେଇଛନ୍ତି?
ଦିଆହେଇଛି, ପ୍ରଶାସନକୁ ଦାବିପତ୍ର ଦିଆହେଇଛି।
ଆଉ କେତେ ଦିନ ଏମିତି ଆପଣ?
7 ଦିନ। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏବେ ବସିବୁ। ଯଦି ଆମ 7 ଦିନ ଭିତରେ ଆମର କୌଣସି ପଦକ୍ଷେପ ନିଆ ନଗଲା, ତାପରେ ଆମେ ଚରମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବାରିପଦା ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।